ଆଜିଠୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରା ତାତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେର ନିଦାଘ। 40 ଡିଗ୍ରୀ ଛୁଇଁବ ତାତି, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟତାପ। ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ହେବ ଖରା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି ଏବଂ ପାରଦ ଫଳରେ ବଢ଼ିବ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ମାଲକାନଗିରିରେ 37.1, ଟିଟିଲାଗଡ଼ରେ 37, ସୋନପୁରରେ 36.9, ଭବାନୀପାଟଣାରେ 36.8 ଓ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 36.4 ଡିଗ୍ରୀ ସେଲସିୟସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଆହୁରି ଅଧିକ ଇଏ ଖରା ତାତି ବଢ଼ିବ। ମାଲକାନଗିରି କଥା ଯଦି କହିବା, ପାରଦ ଉପର ମୁହାଁ ରହୁଛି, ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ପାରଦ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, ତାର କମିବାର ନାଁ ନେଉନି। ନିହାତି ଭାବରେ କହିବା, ମାଲକାନଗିରି ସହର ଏକ ପ୍ରକାର ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧୀରେ ଧୀରେ ଯେଭଳି ଭାବରେ ତାପମାତ୍ରା ବଢ଼ୁଛି, ଯାହାଦ୍ୱାରା କି ଲୋକମାନେ
ଦେଖୁଥିବେ, ରାସ୍ତାଘାଟ ପୁରା ଖାଁ ଖାଁ ଲାଗୁଛି। ନିହାତି ଭାବରେ କହିବା, ଯୋଉ ଭଳି ଭାବରେ ଯୋଉ ପ୍ରାକୃତିକ ସମ୍ପଦ ଯୋଉ ରହିଛି ବଡ଼ ଜଙ୍ଗଲ, ତାକୁ ମଧ୍ୟ ପୋଡୁ ଚାଷ ପାଇଁ ଲୋକେ ତାକୁ ପୋଡ଼ିଦେବାର ବ୍ୟସ୍ତ ରହିଛନ୍ତି, ଯାହାଦ୍ୱାରା କି ଉତ୍ତପ୍ତ ଆହୁରି ବଢି ଚାଲିଛି। ନିହାତି ଭାବରେ ଏଇ ଯୋଉ ପ୍ରଭାବରେ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ଯେଭଳି ଭାବରେ ପୋଡୁ ଚାଷ ନ କରାଯିବ ସେଥିପାଇଁ ମଧ୍ୟ ସଚେତନ କରୁଛନ୍ତି। ଆଉ ମଧ୍ୟାହ୍ନ ସମୟରେ ଯେଭଳି ଭାବରେ ଉତ୍ତପ୍ତ ବଢୁଛି, ତାକୁ କିଭଳି ଭାବରେ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବା ପାଇଁ, ଅତ୍ୟନ୍ତ ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ମଧ୍ୟ ସଚେତନ କରାଯାଉଛି। ଆଉ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟପଟେ ଦେଖୁଥିବେ, ଯେଭଳି ଭାବରେ କୁଲି ମଜୁରୀ କାମ କରୁଛନ୍ତି, ମଧ୍ୟାହ୍ନ ସମୟରେ ସେମାନଙ୍କୁ ବାରଣ କରାଯିବା ଆବଶ୍ୟକ ରହିଛି, କାରଣ ସେମାନେ ଯେଭଳି ଭାବରେ ଖରା ତରାରେ କାମ କରୁଛନ୍ତି, ସନଷ୍ଟ୍ରୋକର ହବା ଆବଶ୍ୟକ, ମାନେ ସନଷ୍ଟ୍ରୋକ ହବା
ବିଲକୁଲ, ଏବଂ ସେମାନଙ୍କ ପାଇଁ ଗୋଟେ ପ୍ରକାରର ଯାହା ରହିଛି, ବର୍ତ୍ତମାନ ଖରା ତାତି ଯେତେବେଳେ ବଢୁଛି, ତାଙ୍କ ପାଇଁ କ'ଣ ନିୟମ ଆସିବ ପରବର୍ତ୍ତୀ ସମୟରେ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.